ଥକା ଲାଗୁଛି। ଓ, ଆଜିକାଲି ଯୋଉ ଗରମ ହଉଛି ନା, ମଣିଷ ଖରାକୁ ବାହାରିଲେ ଅଂଶୁଘାତ ହେଇଯିବ।
ହଁ, ମୁଁ ତ ପୁରାପୁରି ଏସିରେ ଅଛି, ଯାହା ତମକୁ ହିଁ ଗରମ ହେଉଛି।
ଓହୋ ରତ୍ନପ୍ରଭା, ତମେ କଥାଟାକୁ ଓଲଟା ବୁଝୁଛ। ହଉ, ଭଲ ପାଣି ଗ୍ଲାସେ ଆଣ।
ଫ୍ରିଜ ପାଣି ନେବି ନା କିଛି ସଫ୍ଟ ଡ୍ରିଙ୍କସ ନେବି ମ? ଏଇ ନିଅ, ଏ ପାଣିକୁ ସଫ୍ଟ ଡ୍ରିଙ୍କସ ଭାବି ପିଇ ଦିଅ।
ମୋ ପାଇଁ ଟିକେ ପଙ୍ଖା କରିଦିଅନ୍ତନି? ନହେଲା ନାଇଁ ମ, ମତେ ସେ ବିଛଣାଟା ବଳେଇ ଦିଅ, ମୁଁ ନିଜେ ନିଜେ ପଙ୍ଖା କରିଦିଏ।
କାଇଁ, ଏସି ଚାଲୁ କରୁନ, ଥଣ୍ଡା ହେଇଯିବ।
ତମେ କହିବ, ମୁଁ ଶୁଣିବି। ତମେ କହି କହି ଖୁସି ପାଇବ, ଆଉ ମୁଁ ଶୁଣି ଶୁଣି ଖୁସି ପାଉଛି। ସତରେ ରତ୍ନପ୍ରଭା, ତମ କଥା ଗୁଡ଼ିକ ମୋ ଦେହସୁଆ ହେଇଗଲାଣି।
ହଁ, ଯାହା ମୋ କପାଳ, ତମ ପରି ପୁରୁଷକୁ ବାହା ହୋଇ ଯାହା ମୁଁ ଦହଗଞ୍ଜ ହେଉଛି।
ମୁଁ ତ ତୁମକୁ ଦୁଃଖରେ ରଖିନି ରତ୍ନପ୍ରଭା।
କେଉଁ ସୁଖଟା ଦେଇଛ ଟିକେ ଶୁଣେ।
ମୁଠିଏ ପଖାଳ, ଚାଖଣ୍ଡେ ଲୁଗା, ଆଉ ମୁଣ୍ଡ ଗୁଞ୍ଜିବା ପାଇଁ ଏଇ ଛୋଟିଆ ଘର।
ସତେ ଯେପରି ଏଇଟା ବିରାଟ ବଙ୍ଗଳା ହେଇଛି ଆଉ।
କଥାରେ ଅଛି, ମନ ଥାଇଲେ ଗଡ଼ିଆ କଣ। ଏଇ ଛୋଟିଆ ଘରଟିକୁ ବଙ୍ଗଳା ଭାବିଦେଲେ ବଙ୍ଗଳା ହେଇଯିବ।
ଥାଉ ଥାଉ, ତମର ଏଇ ସାଧୁବାଣୀ ଆଉ ଶୁଣାଅନି। ଶୁଣ, ବ୍ୟାଗ କାଇଁ? ମତେ ବ୍ୟାଗ ଦିଅ, କଣ କଣ ଆଣିଛ ଟିକେ ଦେଖେ। ଦିଅ। ହଇହେ, ମୋ ଲିପଷ୍ଟିକଟା କାଇଁ?
ଆଣିଛି, ତମେ ଯାହା ଯାହା କହିଥିଲ ସବୁ ନେଇ ଆସିଛି, ଯାହା ମୋ ଶକ୍ତି ସାମର୍ଥ୍ୟ ଅନୁସାରେ।
ଶକ୍ତି ଯଦି ନଥିଲା ମତେ ବାହା ହଉଥିଲ କାହିଁକି?
ମୁଁ ତ ତୁମକୁ ବାହା ହେବା ବାଧ୍ୟ କରିନଥିଲି। ଯାହା ତମ ବାପାଙ୍କ ଇଚ୍ଛାକୁ ସମ୍ମତି ଜଣାଇ ମୁଁ ତୁମକୁ ବାହା ହେବା ପାଇଁ ରାଜି ହେଲି।
ଆଚ୍ଛା, ତମେ ଯେଉଁ ଲିପଷ୍ଟିକ, କାଜଲ ଆଉ ନେଲ ପଲିସ, ପାଉଡର ଯାହା ସବୁ ଆଣିଛ ନା, ଆମ ଘରର ଚାକରାଣୀକୁ ଦେଲେ ବି ସିଏ ସବୁ ହବନି।
ତମେ ଯୋଉ ଲିପଷ୍ଟିକ୍ ଲେଖିଥିଲ ନା, ସେଇଟାର ମୂଲ୍ୟ 495 ଟଙ୍କା ଥିଲା। କେବଳ 10 ଟଙ୍କାରେ ଲିପଷ୍ଟିକ୍ ଆଣିଛି। ତା ଛଡ଼ା ଏସବୁ ଜିନିଷ ମୂଲ୍ୟ ନାହିଁ। ଓଠକୁ ଟିକେ ନାଲି କରିଦେଲି, 500 ଟଙ୍କା ଖର୍ଚ୍ଚ କଲି। ଏଇଟା ମତେ ଭଲ ଲାଗିଲା।
ସତ କହିବାକୁ ଲାଜ କାହିଁକି କରୁଛ? ତମ ପାଖରେ ପଇସା ନାହିଁ, ତମେ କାହା ମନ କଥା କିପରି ବୁଝିବ?
ତମେ ଠିକ କହିଛ, ମୋ ପାଖରେ ପଇସା ନାହିଁ। ଯଦି ବା ଥାନ୍ତା, ଏମିତି ଆଲତୁ ଫାଲତୁ ଜିନିଷରେ ମୁଁ ଟଙ୍କା ବ୍ୟୟ କରନ୍ତି ନାହିଁ।
କଣ କହିଲ? ଆଲତୁ ଫାଲତୁ? ସ୍ତ୍ରୀ ଟିକେ ସୁନ୍ଦର ଦେଖାଯିବ, ଚାରି ଲୋକଙ୍କ ଆଗରେ ମୁଣ୍ଡ ଟେକି ଚାଲିପାରିବ, ଏଇଟାକୁ ତମେ ଆଲତୁ ଫାଲତୁ ଜିନିଷ କହୁଛ?
ବାହ୍ୟ ସୌନ୍ଦର୍ଯ୍ୟ କେବଳ ଦେଖାଯାଏ, ଅନ୍ତର ସୌନ୍ଦର୍ଯ୍ୟ ସବୁଠୁ ଶ୍ରେଷ୍ଠ, ଏକଥା ଶାସ୍ତ୍ରରେ ଅଛି। ହଁ, ତମେ କଣ ଅତୀତ ହେଇଛ ଯେ ମୁଁ ତୁମକୁ ବୁଝାଉଛି? ଆଚ୍ଛା ରତ୍ନପ୍ରଭା, ଆଜି ଖାଇବାକୁ କଣ କଣ କରିଛ?
ଚିକେନ ଫ୍ରାଏ କରିଛି, ମଟନ ବିରିୟାନୀ ଆଉ ଚିଙ୍ଗୁଡ଼ି ରସା। କୁହ କଣ ଖାଇବ?
ମୁଁ ଜାଣିଛି ଅଜୟ ସାହୁ ଭାଗ୍ୟରେ ଏସବୁ ସ୍ୱପ୍ନ। ଏକଥା ବି ଜାଣିଛି ତମେ ମତେ ତାଚ୍ଛଲ୍ୟ କରିବ।
ଦି ଦିଟା ହାତ ଦେଇଛନ୍ତି, ଏଇ କଣ୍ଟା ଚାମଚର କଣ ଆବଶ୍ୟକ?
କଥାରେ କହନ୍ତିନି, ଅଙ୍ଗୁର ଖଟା।
ପାଠ ପଢିଛି, ତଥାପି ସରକାରୀ ଚାକିରିଟିଏ ମିଳିନାହିଁ। ବେକାର ହେଇଛି। ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ସଂଘର୍ଷ ଜାରି ରଖିଛି। ତମେ କହିବା ପ୍ରକାରେ ଅଙ୍ଗୁର ଖାଇବା ଭାଗ୍ୟରେ ନାହିଁ ବୋଲି ତାକୁ ମୁଁ ଖଟା କହି ମନକୁ ବୁଝାଉଛି।
ହଁ, ଶୁଣ ଅଜୟ, ତମକୁ କହିବାକୁ ମୁଁ ଭୁଲି ଯାଇଥିଲି।
କେଉଁ କଥା?
ଆଜି ମୁଁ ଆମ ଘରକୁ ଯାଉଛି।
ତମ ଘର? ଆରେ ଏଇଟା ପରା ତମ ଘର, ଆଉ କେଉଁ ଘର କଥା କହୁଛ?
ବୁଝିଲ ଅଜୟ, ତମର ଏଇ ଭଙ୍ଗା କୁଡ଼ିଆକୁ ମୁଁ କେବେ ବି ମୋ ଘର ବୋଲି ଦାବି କରିବିନି।
ତମେ ଯୋ ମୋ ସ୍ତ୍ରୀ, ମୋ ସୁଖ ଦୁଃଖର ସାଥୀ।
ଯାହା ମୋ ଦୁର୍ଭାଗ୍ୟ, ତମର ହାତ ଧରିଲି, ବାହା ହେଲିନି ଯେ ଏଇ ନର୍କପୁରରେ ଖାଲି ଘାଣ୍ଟି ହେଉଛି।
ରତ୍ନପ୍ରଭା, ଆସ ବସ। ଗୋଟିଏ କାମ କର, ଆଉ କାହାକୁ ବାହା ହେଇ ପଡ଼। Not joking, I am serious.
ତମେ ଥଟ୍ଟା କରୁନାହ ତ?
ତମକୁ ଥଟ୍ଟା କରିବା ସାହସ ମୋର ନାହିଁ। ପାରିବ ଯଦି ଆଉ କାହାକୁ ବାହା ହେଇ ପଡ଼, ମୁଁ ପ୍ରତିବାଦ କରିବିନି। ମୋତେ ତମେ ଯେମିତି satisfy, I can do it, କାରଣ ମୁଁ ତମର ସ୍ୱାମୀ।
ଆଚ୍ଛା, ତମେ ମତେ ଡିଭୋର୍ସ ଦେଇପାରିବ?
ୟେସ୍, ତମ ଖୁସି ପାଇଁ ସବୁ କିଛି କରିବାକୁ ପ୍ରସ୍ତୁତ ଅଛି।
ଥାଉ ଅଜୟ, ଥାଉ, ଏସବୁ ଶୁଣିବାକୁ ହିଁ ଭଲ ଲାଗୁଛି, ନାଟକର ଡାଇଲଗ ଅଥବା କାହାଣୀ ପରି।
ତମେ ବୋଧହୁଏ ଜାଣିନ, ବାସ୍ତବ ଜୀବନର କାହାଣୀ ହିଁ ନାଟକର ଆତ୍ମା। ସମାଜର ନିଛକ ପ୍ରତିଛବିକୁ ନେଇ ନାଟକ ସୃଷ୍ଟି କରେ। ତେଣୁ କୁହାଯାଇଛି କାବ୍ୟତମ ନାଟକମ ରମ୍ୟ।
Yes, ମୁଁ ବି ପଢିଛି। World is a stage, every people are actor and actress.
କୁହ, ମୁଁ ତମ ପାଇଁ କଣ କରିପାରିବି?
କଲେଜ ପଢିବା ସମୟରେ ମୁଁ ଏଇ ପ୍ରଶ୍ନ ଶୁଣିଥିଲି, କିନ୍ତୁ ମୋ ସ୍ୱପ୍ନ ଧୂଳିସାତ ହେଇଗଲା ଯେଉଁଦିନ ତମର ଏଇ ହାତ ଧରିଲି। ସେଇ ଦିନଠୁ ମୁଁ ମରି ମରି ଜିଉଛି।
ରତ୍ନା, ସତରେ ରତ୍ନପ୍ରଭା, ତମର ସୁଖ ମୁଁ ଛଡ଼ାଇ ନେଇଛି ଭାବିଲେ ମୁଁ ନିଜକୁ ନିଜେ କ୍ଷମା କରିପାରେନି। କିଏ ଜାଣିଥିଲା ମୋତେ ଚାକିରି ହବନି, ଯାହା ମୋ ଭାଗ୍ୟ।
ଶୁଣ ଅଜୟ, ତମେ ଆଉ ବେଶୀ ସଫେଇ ଦିଅନି, ବରଂ ମୋ କଥା ଧ୍ୟାନ ଦେଇ ଶୁଣ। ଏ ଘରଟା ମତେ ଜେଲଖାନା ପରି ଲାଗୁଛି। ମୁଁ ଅଣନିଶ୍ୱାସ ହେଇ ପଡ଼ିଲିଣି। କେତେ ମ୍ୟାନେଜ କରିବି କହିଲ? ଗୋଟିଏ ପ୍ରୋବ୍ଲେମ ହେଇଥିଲେ ସଲ୍ଭ ହେଇଯାଇଥାନ୍ତା।
ଆଚ୍ଛା, ତମେ ତମ ଘରକୁ କେତେବେଳେ ବାହାରୁଛ?
ଡାଡିଙ୍କୁ ଫୋନ କରିଥିଲି, ସେ ଆମ କାର ନେଇ ଆସୁଛନ୍ତି। ଏଇ ମ ଗତ ସପ୍ତାହରେ 25 ଲକ୍ଷ ଟଙ୍କା ଦେଇ କାର କିଣା ହେଇଛି। ତମ ଭାଗ୍ୟରେ ସେମିତିକା କାର ଦେଖିବା ବି ସ୍ୱପ୍ନ ହବ। ଏଇନେ ଆସିଲେ ଦେଖିଦବ।
ଦେଖିବାର କିଛି ଆବଶ୍ୟକତା ନାହିଁ। ଏମିତି ତ ଆମ ମାଲିକର ଗ୍ୟାରେଜରୁ କେତେ କାର ଆସୁଛି, ତାକୁ ତ ଆମେ ରିପେୟାର କରୁଛୁ।
ହଁ, ମୁଁ ତ ଭୁଲି ଯାଇଥିଲି, ତମେ ହେଉଛ ଗ୍ୟାରେଜ ବାଲା। ହଁ, ଯାହା ମୋ ଡାଡି ତମକୁ ବଡ ଇଞ୍ଜିନିୟର ଭାବିଥିବେ।
ଭାଗ୍ୟରେ ଚାକିରି ନାହିଁ, ତା ବୋଲି ତ ଭିକ ମାଗିବିନି। ଏଙ୍ଗେଜ ହେଇଛି, ଦେଖାଯାଉ କଣ ହୁଏ।
ଶୁଣ ଶୁଣ, ମୋ ଡାଡି ଆସିବା ସମୟ ହେଇଗଲାଣି।
ଆଗରୁ କହିଥିଲେ ମୁଁ କିଛି ସ୍ନାକ୍ସ ନେଇ ଆସିଥାନ୍ତି। ତଥାପି କିଛି କଥା ନାହିଁ, ମୁଁ ଯାଉଛି, ଏବେ କିଛି ନେଇ ଆସୁଛି।
ମୁଁ ଜାଣିଛି ତମେ କଣ ଆଣିବ। ଯେଉଁ ବିସ୍କୁଟଟା ଆଣିବ ନା, ତା ଆମ ଘରର କୁକୁର ବି ଖାଇବନି। ତା ଛଡା ତମର ଔକାତ କେତେ ମୋ ଡାଡିଙ୍କୁ ଅଜଣା ନଥିବ।
ଅତିଥି ଦେବ ଭବ, ଏକଥା ଆମ ସଂସ୍କୃତିରେ ଅଛି।
ସହିଯିବା, ହେଲେ ଅତିଥିଙ୍କୁ ଅପମାନ କରିବାନି। ଆସୁଛି।
ଶୁଣ ଶୁଣ, ତମେ ମୋ ପାଇଁ ଲିପଷ୍ଟିକ ଆଣିବା ପରି ବିସ୍କୁଟ ବି ଆଣିବ, କୁଣ୍ଡରେ ତିଆରି ବିସ୍କୁଟ।
ମୁଁ ଏତେ ନୀଚ ନୁହେଁ ରତ୍ନପ୍ରଭା, ଅତିଥିକୁ ଅପମାନ କରିବି।
ଶୁଣ ଅଜୟ, ତମେ ଆଉ ବେଶୀ ସଫେଇ ଦିଅନି, ବରଂ ମୋ କଥା ଧ୍ୟାନ ଦେଇ ଶୁଣ। ଡ୍ୟାଡିଙ୍କ ଆଗରେ ତମେ ଭଲ ହେବା ପାଇଁ ଚେଷ୍ଟା ବି କରିବନି, କହିଦଉଛି। ବରଂ ମୋ ସହିତ ଅଭଦ୍ରଙ୍କ ପରି ବ୍ୟବହାର କରିବ, ବୁଝିଲ? ଆଉ ହଁ, ମୁଁ ତମକୁ କିଛି ଟଙ୍କା ଦେବି, ତମେ ଆଜି ମଦ ଟିକେ ପିଇ ଦିଅ।
ରାମ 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 ରାମ, ମୁଁ ତୁମ ପାଇଁ ସବୁ କରିପାରିବି, ପରନ୍ତୁ ମଦ ପିଇ ପାରିବିନି, କାରଣ ମାଦକ ଦ୍ରବ୍ୟ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ।
ମୁଁ କଣ ତମକୁ ସବୁଦିନ ପିଇବା ପାଇଁ କହୁଛି? ଆଜି ଗୋଟିଏ ଦିନ ତମେ ମଦ ପିଅ। ଡ୍ୟାଡିଙ୍କ ଆଗରେ ତମେ ମଦ ପିଇବାର ଅଭିନୟ କଲେ ଡ୍ୟାଡି ତମକୁ ଘୃଣା କରିବେ ଆଉ ଡିଭୋର୍ସ ଦେବା ପାଇଁ ବାଧ୍ୟ ବି କରିବେ। ଆଉ ତାପରେ ତ ଜାଣିଛ, I am independent.
ଠିକ ଅଛି, ମୁଁ ତୁମକୁ ଡିଭୋର୍ସ ଦେବି। ବାପାଙ୍କ ଆଗରେ ମଦ ପିଇବାର ଅଭିନୟ କରିବି। ଆସୁଛି, ବାପାଙ୍କୁ ଆସିଲେ କହିବ ଚୌକିରେ ବସ।
ଚୌକିରେ ବସିବ। ଏହି 100 ଟଙ୍କିଆ ଚୌକିଟା ଯେମିତି ସୋଫା ସେଟ୍ ହେଇଛି ମ, ଚୌକିରେ ବସିବାକୁ କହିବ। ହଁ, ମୋ ଡ୍ୟାଡି ଆସିବାର ସମୟ ବି ହେଇଗଲାଣି, ଯାଏ। ଡ୍ୟାଡି ଆସିନାହାନ୍ତି? Dad, good afternoon, Dad.
Same to you.
ଆସ, ବସ ଡ୍ୟାଡ।
ଆରେ ଅଜୟ କୁଆଡ଼େ ଯାଇଛି?
ହଁ, ବଜାରକୁ।
ମୁଁ ଜାଣିଛି, ମୁଁ ଆସିବା ଖବରଟା ତୁ ଅଜୟକୁ ଦେଇ ଦେଇଥିବୁ, ସେଇଥିପାଇଁ ସେ ବଜାର ଆଡ଼େ ଯାଇଛି। ଆଚ୍ଛା ରତ୍ନା, ତୁ କେମିତି ଅଛୁ? ତମ ଦୁହିଁଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଠିକ ଅଛି ତ? ଆରେ କାନ୍ଦନା, ନୋ କ୍ରାଇଂ। କଥାଟା ସଫା ସଫା କହ, କଣ ହେଇଛି?
ଡ୍ୟାଡ, ତମକୁ କେମିତି କହିବି, ଅଜୟ ଆଜିକାଲି ବେଶୀ ମଦ ପିଉଛି ଆଉ ମତେ ମାରପିଟ ବି କରୁଛି।
I no.
ତମେ କଥା କେମିତି ଜାଣିଲ ଡ୍ୟାଡ?
ଆରେ ଏବେ ତୁ ସେ କଥା କହିଲୁ, ଅଥଚ ତୋ ଡାଡ ସ୍ଲିପ ଅଫ୍ ଇଣ୍ଟୋକ୍ସିକେସନ ତତେ କୋଉ କଥା ଅଜଣା ଅଛି କହିଲୁ?
ଡ୍ୟାଡ, ସେ ମତେ ମୁଠେ ଖାଇବାକୁ ଦେଇ ପାରୁନାହିଁ। ଅଜୟ ଜମାରୁ ବି ଭଲ ନୁହେଁ ଡ୍ୟାଡ।
ଆରେ ସେ କଥା ବି ଜାଣେ, ତୋ ସ୍ୱାସ୍ଥ୍ୟ ଅବସ୍ଥା ଦେଖି ମୁଁ ଠିକ ବୁଝିପାରୁଛି। ହେଲେ କଣ କରିବି, ସମ୍ପର୍କ ଯୋଡ଼ିଛି, ସେ ପବିତ୍ର ସମ୍ପର୍କକୁ ଭାଙ୍ଗିବା ଅସମ୍ଭବ।
ତାମାନେ ତମେ ମୋ ବିପଦ ସମୟରେ ସାଥ ଦବନି ଡାଡି?
ଆରେ କିଏ ଜାଣେ ଦୁଃଖଟି କୋଉଦିନ ପୁଣି ସୁଖରେ ପରିଣତ ହେଇଯିବ। ଆଉ ତୁ କୋଉଦିନ ଅଜୟକୁ ଭଲ ପାଇ ବସିବୁ।
ଅଜୟ ମାଇ ଫୁଟ। ଅଜୟ ଆଉ କେବେ ବି ବଦଳିବନି ଡ୍ୟାଡ। ମୋ ଜୀବନରେ ଆଉ କେବେ ବି ଶାନ୍ତି ଆସିବନି।
ଆରେ ଶାନ୍ତି ଆପେ ଆପେ ଆସେନି, ତାକୁ ଖୋଜିବାକୁ ପଡେ। ତୁ ତ ଜାଣିଛୁ, ତତେ ମୁଁ ଅଧିକା କଣ ବୁଝେଇବି? ଆଚ୍ଛା, ତୁ ମତେ ହଠାତ୍ ଫୋନ କରି ଡାକିବାର କାରଣଟା ମୁଁ କିଛି ବୁଝିପାରିଲିନି।
ଡ୍ୟାଡ, ଏଇଠି ମତେ ଜମାରୁ ବି ଭଲ ଲାଗୁନି।
ମାନେ
ତମେ ଆମ ଘରକୁ ନେଇ ଚାଲ।
ତୋ ଘର? ଆରେ ତୋ ଘର କହିଲେ ତ ଏଇଠି, ପୁଣି ଆଉ କୋଉ ଘର କଥା କହୁଛୁ?
ମୁଁ ଜାଣିଛି ତମେ ଜୋକ୍ କରୁଛ। Am I right, Dad?
You are wrong, but I am serious. ତୋ ଘର କହିଲେ ଏ ଘରକୁ ବୁଝାଏ।
Dad, ମୁଁ ଅଜୟ ସହିତ ସବୁ ସମ୍ପର୍କ ଛିଡାଇ ଦେଇ ତମ ସହିତ ଆମ ଘରକୁ ଯିବାକୁ ଚାହୁଁଛି।
ଆରେ ସମ୍ପର୍କ ଯେତେବେଳେ ଇଚ୍ଛା କାଢି ଦିଅ। ସମ୍ପର୍କ ଏକ ଅମୂଲ୍ୟ ସମ୍ପଦ, ଯାହାକୁ କୌଣସି ଟଙ୍କା ଦ୍ୱାରା କିଣା ଯାଇପାରେ ନା। ସମ୍ପର୍କ ଏକ ପବିତ୍ର ବନ୍ଧନ, ଯାହାକୁ କୌଣସି ଅସ୍ତ୍ର ଦ୍ୱାରା ଛେଦନ କରାଯାଇପାରେ ନା।
ତାମାନେ ତମେ ମୋ ବିପଦ ସମୟରେ ମତେ ସାଥ ଦବନି ଡାଡି?
ଆରେ, ତୁ ଅଜୟକୁ ଭଲ ପାଇଥିଲୁ। ଅନ୍ଧ ଭାବରେ ଭଲ ପାଇବା ପୂର୍ବରୁ ତମ ଭଳି ଝିଅମାନେ 100 ବାର ଚିନ୍ତା କରିବା ଆବଶ୍ୟକ। What future of your love? ତମ ଭଲ ପାଇବା ତମକୁ ନର୍କପୁରର ଯାତ୍ରୀ ସଜେଇ ଦେଇନାହିଁ ତ?
ମୁଁ କଣ ଜାଣିଥିଲି ଡାଡ, ଅଜୟକୁ କିଛି ଚାକିରି ମିଳିବନି ବୋଲି? ତା ଛଡ଼ା ତମେ ଚାହିଁଲେ ତ ଆମ କମ୍ପାନୀ ତାକୁ ଚାକିରିଟିଏ ଦେଇପାରିଥାନ୍ତ ନା।
ସ୍ୱାଭିମାନ, I like it. ମୁଁ ଚାହିଁଥିଲେ ମୋର କମ୍ପାନୀରେ ତାକୁ ଚାକିରିଟିଏ ଦେଇପାରିଥାନ୍ତି, କିନ୍ତୁ ସେ କଥାରେ ସେ ରାଜି ନୁହଁ। କାହିଁକି ନା ସେ ଭାରି ସ୍ୱାଭିମାନୀ। ଆଉ ତୁ ଜାଣୁ ସେଦିନ ମୁଁ କାହିଁକି ତୋ କଥାରେ ରାଜି ହେଇଥିଲି? ତାର ସଚ୍ଚୋଟପଣକୁ ଦେଖି ମୁଁ ତା ସହିତ ତୋ ବାହାଘର କରିଥିଲି। ତା ସ୍ୱାଭିମାନ ଆଗରେ ମୋ ବିବେକ ବନ୍ଧା ପଡ଼ିଯାଇଛି।
ରିଏଲି ଡାଡ? ସ୍ୱାଭିମାନକୁ ଜାବୁଡ଼ି ଧରିଲେ ପେଟ ପୁରିବନି ଡାଡ। ମଣିଷ ମଣିଷ ପରି ବଞ୍ଚିବାକୁ ହବ।
ଆରେ, ଫୁଟପାଥ ଏ ଘରଟା କୌଣସି ଗୁଣରେ କମ୍ ନୁହଁ। I mean, ମୋ ମତରେ ତୁ ଖୁସିରେ ଅଛୁ।
ବୁଝିଗଲି ଡାଡ, ବୁଝିଗଲି। ତମେ ମତେ ସାହାଯ୍ୟ କରିବନି, ଏ ସମ୍ପର୍କକୁ ତମେ ତୁଟିବାକୁ ଦବନି। ଠିକ ଅଛି, ଏଣିକି ମତେ ହିଁ କିଛି କରିବାକୁ ପଡିବ।
ଦେଖ ମା, 100 ଘର ଭାଙ୍ଗିବା ସହଜ, ହେଲେ ଗୋଟାଏ ଘରକୁ ଯୋଡ଼ିବା କେତେ ଯେ କଷ୍ଟ ସେ କଥା ତୁ ବୁଝିପାରିବୁନି। ଗୋଟାଏ ସମ୍ପର୍କକୁ ଭାଙ୍ଗିବା ସହଜ, ହେଲେ ଗୋଟାଏ ସମ୍ପର୍କକୁ ଯୋଡ଼ିବା ବହୁତ କଷ୍ଟକର ମା।
ମୋର ଆଉ ବୁଝିବାକୁ ବାକି ନାହିଁ ଡାଡ, ଯାହା ତମକୁ ଭରସା କରି ମୁଁ ଏଠି ପଡି ରହିଥିଲି।
ଇଞ୍ଜିନିୟର ପଢିବାର ସମୟରେ ମୁଁ ତତେ ବାରମ୍ବାର ମନା କରିଥିଲି, ଅନ୍ଧ ଭାବରେ ଭଲ ପାଇବା ଭୁଲ। ତୁ ମୋ ମୁହଁରେ ଜବାବ ଦେଇ କହିଥିଲୁ, ଅଜୟକୁ ନ ପାଇଲେ ତୁ ଆତ୍ମହତ୍ୟା କରିଦେବି। ଆଉ ଏକଥା ବି ଠିକ, ଅଜୟ ତତେ ଭଲ ପାଉନଥିଲା, ତୋ ବେପରୁଆ ମନୋଭାବ ପାଇଁ ତତେ ସେ ଘୃଣା କରୁଥିଲା।
ସେତେବେଳେ ମୁଁ ପ୍ରତିଶୋଧ ପରାୟଣ ଥିଲି ଡାଡ। ମୋ ସୁନ୍ଦରତାକୁ ସେ ଘୃଣା କରିବ ଏକଥା ମତେ କଷ୍ଟ ଦେଉଥିଲା।
ସମ୍ପର୍କ ତୁ ଯୋଡ଼ିଛୁ, ତାକୁ ମଜବୁତ କରିବା ଦାୟିତ୍ୱ ବି ତୋର। ଆରେ, କଥାରେ ଅଛି, ଡେଲି ନାରୀ ହେଲି ପାରି, ସେଥିରେ ଆଉ ମୁଁ କି ଅଧିକାରୀ? ମୋର ତମ ଦୁହିଁଙ୍କ କଥାରେ ମୁଣ୍ଡ ପୁରେଇବାର ନାହିଁ।
ତାମାନେ ଏଇଟା ତମର ଶେଷ ନିଷ୍ପତ୍ତି daddy?
Yes, it is my final decision. ଏ ପବିତ୍ର ସମ୍ପର୍କକୁ ମୁଁ ଭାଙ୍ଗି ପାରିବିନି। ତୁ ମତେ ନିଷ୍ଠୁର କହିପାରୁ ଅବା ଶତ୍ରୁ ବୋଲି ବିବେଚନା କରିପାରୁ।
ଠିକ ଅଛି ଡାଡ, ମୁଁ ବି ନିଷ୍ପତ୍ତି ନେଇସାରିଛି।
କଣ କରିବୁ ତୁ?
ସୁଇସାଇଡ କରିବି, I mean ଆତ୍ମହତ୍ୟା।
ରତ୍ନା!
ମାରନ୍ତୁ ଡାଡ, ମାରନ୍ତୁ। ଏଠି ଜିଇଁ ଜିଇଁ ମରିଯିବା ଅପେକ୍ଷା ତମ ହାତଠୁ ମାଡ଼ ଖାଇ ମରିଯିବା ଅଧିକ ଶ୍ରେୟସ୍କର।
ଆରେ, ପ୍ରତି କଥାରେ ଆତ୍ମହତ୍ୟାର ଧମକ। ତମ ଭଳି ଝିଅମାନଙ୍କ ଆଗରେ ବାପା